କୋରାପୁଟ ଜିଲ୍ଲା ଅନ୍ତର୍ଗତ ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତରେ ବିଶ୍ୱ ପରିବେଶ ଦିବସ ପାଳିତ ହୋଇଯାଇଛି। ଏହି ବିଶ୍ୱ ପରିବେଶକୁ ନେଇ ଗ୍ରାମ ସଭା ମାଧ୍ୟମରେ ଲୋକଙ୍କୁ ନେଇ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର, ଅଙ୍ଗନବାଡ଼ି କର୍ମୀ, ଆଶା ଏବଂ କଲେଜ ଛାତ୍ରୀ ଓ ଜନସାଧାରଣଙ୍କ ଉପସ୍ଥିତିରେ ସଚେତନତା ସୃଷ୍ଟି କରାଯାଇଥିଲା। ବିଶେଷ କରି ଜଙ୍ଗଲ କ୍ଷୟ, ଜଙ୍ଗଲରେ ନିଆଁ ଲଗାଇବା, ଜଳ ପ୍ରଦୂଷଣ, ପ୍ଲାଷ୍ଟିକ ଆବର୍ଜନା, ଝରି ଚାଷରେ ୟୁରିଆ ସାର ପ୍ରୟୋଗ ବଢ଼ୁଥିବାରୁ ପ୍ରବଳ ଗ୍ରୀଷ୍ମ ପ୍ରବାହ, ଅଦିନିଆ ବର୍ଷା, ବିଜୁଳି ଘଡ଼ଘଡ଼ି, କମ୍ ବର୍ଷା ହେଉଛି। ଏଥିପାଇଁ ଆମେ ସଚେତନତା ହେବା ଓ ଅନ୍ୟମାନଙ୍କୁ ସଚେତନ କରିବା ପାଇଁ ସରପଞ୍ଚ ଲକ୍ଷ୍ମୀ କାଡ୍ରାକା, ଭାସ୍କର ୱାଟେକା, ଶେଖର କଣ୍ଡାଗରି ଏବଂ ଅନ୍ୟାନ୍ୟମାନେ ଚାରା ରୋପଣ କରିଥିଲେ ଏବଂ ନିଜର ମତ ରଖିଥିଲେ। ପରେ ଜଙ୍ଗଲ ବିଭାଗ ପକ୍ଷରୁ କିଛି ଚାରା ରୋପଣ ପାଇଁ ଯୋଗାଯାଇଥିବାରୁ ତାହାକୁ ପଞ୍ଚାୟତ ପରିସରରେ ରୋପଣ କରାଯାଇଥିଲା। ପୂର୍ବପୁରୁଷମାନଙ୍କ ଦ୍ୱାରା ଲଗାଯାଇଥିବା ଅନେକ ବହୁମୂଲ୍ୟ ଗଛର ଛାୟା ଓ ଅନେକ ସୁବିଧା ପାଇଥିବାର ଉଦାହରଣ ସେମାନେ ବୁଝାଇଥିଲେ। ବନ୍ଧୁଗାଁ ବ୍ଲକରୁ ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ସବୁଦିନ ଟିଭି।